ଥରେ ଅନୁମାନ କରନ୍ତୁ, ଯଦି ପୃଥିବୀରେ କେବେ ପରମାଣୁ ବୋମା ପଡ଼େ, ତାହେଲେ ସ୍ଥିତି କ'ଣ ହେବ? ଏବେ ବି ଆପଣ ୟୁଟ୍ୟୁବରେ ହିରୋସୀମା ଆଉ ନାଗାସାକିର ସେହି ବିଧ୍ୱଂସକାରୀ ଯୁଦ୍ଧ, ଯାହା ପରମାଣୁ ଆକ୍ରମଣ ପାଇଁ ଘଟିଥିଲା, ତାହା ଦେଖିପାରିବେ। ଆଉ ଏବେ ଯେତେବେଳେ ପୁଟିନ ପରମାଣୁ ବୋମା କଥା କହୁଛନ୍ତି, ସାରା ପୃଥିବୀ ଦୁଃସ୍ୱପ୍ନ ଦେଖୁଛି। ଦର୍ଶକ ବନ୍ଧୁ, ପୁଟିନଙ୍କର 20 ମିନିଟର ଭାଷଣ, 20 ମିନିଟର ଭାଷଣ ଭ୍ଲାଦିମିର ପୁଟିନଙ୍କର ଏହି ଭାଷଣଟି ସାରା ବିଶ୍ୱର କୂଟନୀତିକୁ ଚଳଚଞ୍ଚଳ କରିଛି। କଥା କଥାରେ ରୁଷର ରାଷ୍ଟ୍ରପତି କହିଛନ୍ତି, ମୁଁ ମିଛ ଧମକ ଦେଉନି, ଆବଶ୍ୟକ ପଡ଼ିଲେ ନିଜ ଦେଶକୁ ରକ୍ଷା କରିବା ପାଇଁ ରୁଷ ପରମାଣୁ ଅସ୍ତ୍ର ବ୍ୟବହାର କରିବ। ଏଥିସହିତ ମିଲିଟାରୀ ଟ୍ରେନିଂ ନେଇଥିବା 3 ଲକ୍ଷ ଯୁବକଙ୍କୁ ସେନାବାହିନୀରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଏକ ଭୟଙ୍କର ଯୁଦ୍ଧ ପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରସ୍ତୁତ ହେଉଛନ୍ତି ଆଉ ଆଣବିକ ଯୁଦ୍ଧକୁ ଶେଷ ଅସ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ଯାଉଛନ୍ତି। ଆଜିର କାର୍ଯ୍ୟକ୍ରମରେ ଏହି ଘଟଣାର ପୃଷ୍ଠଭୂମିକୁ ମୁଁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। ରୁଷ ୟୁକ୍ରେନ ଯୁଦ୍ଧ 7 ମାସ ଧରି ଚାଲିଛି। ଏବେ ହଠାତ୍ କାହିଁକି ପରମାଣୁ ଆକ୍ରମଣ କଥା ପୁଣି ଥରେ କହୁଛନ୍ତି ପୁଟିନ? ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଦର୍ଶକ ବନ୍ଧୁ, ଉଜବେକିସ୍ତାନରେ ଏସସିଓ ବୈଠକ ବସିଥିଲା, ଯେଉଁଥିରେ ଭାରତ, ପାକିସ୍ତାନ ସମେତ ରୁଷ, ଚୀନ ଆଦି ଆଠଟି ଦେଶ ସାମିଲ ହୋଇଥିଲେ। ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କହିଥିଲେ, ଏବର ସମୟ ଯୁଦ୍ଧର ନୁହେଁ। ମୋଦିଙ୍କର ଏହି ବାର୍ତ୍ତା ଆମେରିକା ସମେତ ପାଶ୍ଚାତ୍ୟ ଦେଶକୁ ଖୁସି କରାଇ ଦେଇଛି। ଆଉ ଏବେ ମୋଦିଙ୍କ ବାର୍ତ୍ତାର 2-3 ଦିନ ପରେ ପୁଟିନ ନିଜ ଦେଶବାସୀଙ୍କୁ 20 ମିନିଟର ଏକ ଉଦ୍ବୋଧନ ଦେଇଛନ୍ତି, ଯେଉଁଥିରେ ସେ ଆମେରିକା ସମେତ ପାଶ୍ଚାତ୍ୟ ଦେଶକୁ ଚେତାବନୀ ଦେଇଛନ୍ତି, ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ଚଳିତ ବର୍ଷ 24 ଫେବୃଆରୀରୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲି ଆସୁଛି। ବିଭିନ୍ନ ଦେଶ ଯୁଦ୍ଧକୁ ବିରୋଧ କରୁଛନ୍ତି, କିନ୍ତୁ ୟୁକ୍ରେନ ଉପରେ ରୁଷ ଆକ୍ରମଣ ଜାରି ରଖିଛି। ଆଉ ଯୁଦ୍ଧ ଜରିଆରେ ରୁଷ ଅନ୍ୟ ଦେଶକୁ ମଧ୍ୟ ବାର୍ତ୍ତା ଦେବାର ପ୍ରୟାସ କରିଛି। ରୁଷ କାହାକୁ ଖାତିର କରେ ନାହିଁ ଏବଂ ଦରକାର ପଡ଼ିଲେ ପରମାଣୁ ଅସ୍ତ୍ର ବ୍ୟବହାର କରିପାରେ, ପରମାଣୁ ବୋମା ବ୍ୟବହାର କରିପାରେ, ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ରୁଷର ରାଷ୍ଟ୍ରପତି। ପୂର୍ବରୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅନେକ ଥର ପରମାଣୁ ବୋମା ପକାଇବାର ଧମକ ଦେଇଛନ୍ତି। ବୁଧବାର ଦିନ ପୁଣି ଥରେ ପୁଟିନ ପରମାଣୁ ଆକ୍ରମଣର ଚେତାବନୀ ଦେଇଛନ୍ତି। ଆଉ ତାଙ୍କ ଧମକକୁ କେହି ହାଲକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ପୁଟିନ କହିଛନ୍ତି, ପରମାଣୁ ଚେତାବନୀ ଡ୍ରାମା ନୁହେଁ ଏବଂ ଠିକଣା ସମୟରେ ପରମାଣୁ ବୋମା ଜରିଆରେ ରୁଷ ଆକ୍ରମଣ କରିପାରେ ବୋଲି ଅନୁମାନ କରାଯାଉଛି। ଏଭଳି ପରିସ୍ଥିତିରେ ସାଧାରଣରେ ପ୍ରଶ୍ନ ଉଠୁଛି, ରୁଷ ପରମାଣୁ ଆକ୍ରମଣର ଚେତାବନୀ କାହିଁକି ଦେଲା? ଯୁଦ୍ଧ ଏବଂ ବିଶ୍ୱ କୂଟନୀତିକୁ ସାମ୍ନା ନ କରିପାରି ପୁଟିନ ଏପରି ଚେତାବନୀ ଦେଲେ କି? ନିକଟରେ ୟୁକ୍ରେନ ମଧ୍ୟ ଦାବି କରିଛି ଯେ ଯେଉଁ ସବୁ ଅଞ୍ଚଳ ରୁଷ ଅକ୍ତିଆର କରିଥିଲା, ସେହି ଅଞ୍ଚଳରୁ ୟୁକ୍ରେନ ରୁଷ ସେନାକୁ ତଡ଼ିପାର କରି ପୁନର୍ଦଖଲ କରୁଛି। ଅର୍ଥାତ୍ ଯୁଦ୍ଧ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ୟୁକ୍ରେନର ସେନାବାହିନୀ ରୁଷ ନେଇଯାଇଥିବା ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣୁଛନ୍ତି। ଖାର୍କିଭରେ ରୁଷର ସେନାକୁ ମଧ୍ୟ ୟୁକ୍ରେନ କଡ଼ା ଜବାବ ଦେଇଥିବାର ସୂଚନା ମିଳୁଛି। ଆଉ ୟୁକ୍ରେନ ଧୀରେ ଧୀରେ ନିଜ ଅଞ୍ଚଳକୁ କବ୍ଜା କରିବା ପଛରେ ଆମେରିକା ଭଳି ଶକ୍ତିଶାଳୀ ଦେଶର ସହଯୋଗ ରହିଛି ବୋଲି କୁହାଯାଉଛି। ବିଶ୍ୱରେ ଆମେରିକା ଏବଂ ରୁଷ ପରମାଣୁ ବୋମା ରଖିଛନ୍ତି, ଯାହା ସବୁଠାରୁ ଅଧିକ କ୍ଷମତାଶୀଳ ରାଷ୍ଟ୍ରକୁ ବା ଅଧିକ ଶକ୍ତିଶାଳୀ ରାଷ୍ଟ୍ରକୁ ମଧ୍ୟ ଧୂଳି ଚଟାଇ ଦେଇପାରେ। ଏହି ଦୁଇ ଦେଶ ଏପରି ଯେ ସେମାନଙ୍କର ହଜାର ହଜାର ପରମାଣୁ ଅସ୍ତ୍ର ଅଛି ଏବଂ ଯଦି ଉଭୟ ଦେଶ ଏହାକୁ ବ୍ୟବହାର କରନ୍ତି, ତେବେ ସାରା ବିଶ୍ୱ ମଧ୍ୟ ଧ୍ୱଂସ ହୋଇପାରେ। ରୁଷର ପ୍ରତିରକ୍ଷା ମନ୍ତ୍ରୀ ସେର୍ଗେଇ ଶୋଇଗୁ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରୁଷ ଅତିରିକ୍ତ 3 ଲକ୍ଷ ସୁରକ୍ଷା କର୍ମୀଙ୍କୁ ଏକ ସ୍ୱତନ୍ତ୍ର ଅପରେସନରେ ସାମିଲ କରିବ। ଦର୍ଶକ ବନ୍ଧୁ, ସେମାନେ ମସ୍କୋର 25 ଲକ୍ଷ ସୈନ୍ୟବାହିନୀର ଅଂଶବିଶେଷ। ଅତର୍କିତ ପରିସ୍ଥିତି ଆଉ ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ଏପରି ବ୍ୟବସ୍ଥା କରାଯାଉଥିବାର ସେ କହିଛନ୍ତି।
ଯୁଦ୍ଧର 7 ମାସ ମଧ୍ୟରେ ପୁଟିନଙ୍କର ଏହା ସବୁଠାରୁ ବଡ଼ ଧମକ ବୋଲି କୁହାଯାଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁଟିନ ପ୍ରଥମ ଥର ପାଇଁ ରୁଷରେ ବିପୁଳ ପରିମାଣର ସୈନ୍ୟ ସଞ୍ଚାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଆକ୍ରମଣ କରିବା ପୂର୍ବରୁ ଏପରି ବଡ଼ ପ୍ରସ୍ତୁତି କରାଯାଇଥାଏ। ତେଣୁ ପୁଟିନ ବଡ଼ ଧରଣର ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବାର ଆଶଙ୍କା କରାଯାଉଛି। ଦେଶବାସୀଙ୍କୁ ଟିଭି ଜରିଆରେ ସମ୍ବୋଧନ କରି ପୁଟିନ କହିଛନ୍ତି, ରୁଷ ଆଉ ଏହାର ଲୋକଙ୍କର ସୁରକ୍ଷା ପାଇଁ ଆମେ କିଛି ବି କରିପାରିବୁ। ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନ୍ ଜରିଆରେ ରୁଷକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛନ୍ତି। କହି ରଖୁଛୁ, ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ ସମର୍ଥନରେ ରହିଛନ୍ତି ଆମେରିକା ଏବଂ ପାଶ୍ଚାତ୍ୟ ଦେଶ। ୟୁକ୍ରେନ୍କୁ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ସମସ୍ତ ପ୍ରକାର ସହଯୋଗ କରି ରୁଷ ବିରୋଧରେ ଲଢ଼େଇ କରିବା ପାଇଁ ୟୁକ୍ରେନ୍କୁ ସହଯୋଗ କରୁଛନ୍ତି। ଏପରି ହାବଭାବରୁ ରୁଷ ବିରୋଧୀ ଚିନ୍ତାଧାରା ସ୍ପଷ୍ଟ ହେଉଛି ବୋଲି ପୁଟିନ କହୁଛନ୍ତି। ଆଗକୁ ଯଦି ଏହିଭଳି ପରମାଣୁ ଅସ୍ତ୍ର ପ୍ରୟୋଗ କରାଯାଏ, ଯୁଦ୍ଧ ଭୟଙ୍କର ହୁଏ, ତାହେଲେ ଆପଣ, ମୁଁ, ଆମେ ସମସ୍ତେ ପ୍ରଭାବିତ ହେବା। ପୃଥିବୀ ଏକ ଭୟଙ୍କର ବିପତ୍ତି ଭିତରକୁ ଆଉ ଥରେ ଚାଲିଯିବ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଚନ୍ଦନ ପଣ୍ଡା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ପରମାଣୁ ଅସ୍ତ୍ରର ପ୍ରୟୋଗ ହେଇପାରେ?
ଧନ୍ୟବାଦ ଏ ପ୍ରଶ୍ନ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଇଛି, ଜଣା ପଡୁଛି ଯେ ୟୁକ୍ରେନ ଆଗେଇ ଚାଲିଛି ଏବଂ ରଷିଆ ତାର ପଛଘୁଞ୍ଚା ଦେଇଛି। କିନ୍ତୁ ଏହା କେତେ ଦୂର ସତ୍ୟ ତାହା ବି ଏଇଟା ଜାଣିବା ଆବଶ୍ୟକ। କିନ୍ତୁ ମୋ ମତରେ ନ୍ୟୁକ୍ଲିୟର ୱାର ହବାର ସମ୍ଭାବନା ବହୁତ କମ ଜଣା ପଡୁଛି। କାରଣ ନ୍ୟୁକ୍ଲିୟର ୱାର କାହିଁକି ନା Russia already nuclear non proliferation treaty କୁ ସାଇନ୍ କରିଛି। ତେଣୁକରି ନ୍ୟୁକ୍ଲିୟର ୱାର ହବାର ସମ୍ଭାବନା ମତେ କାହିଁ ଜଣା ପଡୁନାହିଁ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଗୋଟିଏ ଗୋଟିଏ ସମୟ ଆସେ ଯେତେବେଳେ ଆନ୍ତର୍ଜାତୀୟ ଚୁକ୍ତି ସବୁ ମୂଲ୍ୟହୀନ ହୋଇଯାଏ। ଅର୍ଥାତ୍ ଯେତେବେଳେ ଗୋଟିଏ ଗୋଟିଏ ରାଷ୍ଟ୍ର ରକ୍ତମୁଖା ହେଇଥାନ୍ତି, ଯୁଦ୍ଧ କରିବା ମନକୁ ଯୁଦ୍ଧ କରିବା ପାଇଁ ମନ ସ୍ଥିର କରିଦେଇଥାନ୍ତି, ସେମାନେ ଆଉ କୌଣସି ଇଣ୍ଟରନ୍ୟାସନାଲ ଲକୁ ମାନନ୍ତି ନାହିଁ, ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟକୁ ମାନନ୍ତି ନାହିଁ। ଆପଣ ଭାବୁଛନ୍ତି ପୁଟିନ ଆଉ କୌଣସି କଥାକୁ ମାନିବେ? ତାଙ୍କ ପାଇଁ ବଡ଼ ପ୍ରଶ୍ନ ହେଉଛି ରୁଷକୁ କିଭଳି ଏକ ନମ୍ବର ରାଷ୍ଟ୍ର ଭାବରେ, ସାରା ପୃଥିବୀର କ୍ଷମତାଶାଳୀ ରାଷ୍ଟ୍ର ଭାବରେ ପ୍ରତିପାଦନ କରିବା। ସେଥିପାଇଁ ସେ ଯେକୌଣସି ସ୍ତରକୁ ଯାଇପାରନ୍ତି, ହୁଏତ ପରମାଣୁ ବୋମା ପକାଇ ପାରନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ସେଇ ଘଟଣାର ପୁନରାବୃତ୍ତି ହୁଏତ ଆଉ ଥରେ ଆମେ ଦେଖିବା ପାଇଁ ପାଇପାରୁ।
କିନ୍ତୁ ଏହାର ଫଳାଫଳ ଅତ୍ୟନ୍ତ ବ୍ୟାପକ ହବ। କିନ୍ତୁ ରୁଷ ଯଦି ଏଇଭଳି ଭାବରେ କୌଣସି ପ୍ରକାରର ଉଦ୍ୟମ ପ୍ରକାଶ କରେ, କୌଣସି ପ୍ରକାର ନ୍ୟୁକ୍ଲିୟର ୱାରର ଘୋଷଣା କରେ, ହୁଏତ ଏଇଟା ରଷିଆ ପାଇଁ ବି ମଧ୍ୟ ବହୁତ ବଡ ବିପଦ ଆଣିବ। ବର୍ତ୍ତମାନ ରଷିଆର ଇକୋନୋମି ବହୁତ ବିପର୍ଯ୍ୟସ୍ତ ହେଇଛି ଏବଂ ରଷିଆର ଲୋକମାନେ ମଧ୍ୟ କୌଣସି ପ୍ରକାର ଭାବରେ, କାରଣ ରଷିଆର ମିଡିଆ ହଉଛି ଷ୍ଟେଟ ଗଭର୍ଣ୍ଣ ମିଡିଆ, ତା ବିଷୟରେ ଆମକୁ ବିଶେଷ କିଛି ଧାରଣା ନାହିଁ। ରଷିଆରେ କଣ ଘଟୁଛି, ରଷିଆ ଭିତରେ କଣ ଘଟୁଛି, ଆମକୁ ଜଣା ନାହିଁ। ତେଣୁକରି ୟୁକ୍ରେନ, ସରି, ପୁଟିନ ଏତେ ବଡ ନିଷ୍ପତ୍ତି ନବା ପଛରେ ହୁଏତ ଏଇଟା ମତେ ଲାଗୁଛି କି ଏଇଭଳି ଭାବରେ ଧମକ ଦେଇ ସେ କିଛି ପବ୍ଲିକ ଓପିନିଅନ ଗେନ୍ କରିବାକୁ ଚାହୁଁଛନ୍ତି କିମ୍ବା ଗୋଟେ ଇଣ୍ଟରନ୍ୟାସନାଲ ଇମେଜକୁ, ଗୋଟେ ଆନ୍ତର୍ଜାତିକ ଗୋଟେ ଇମେଜକୁ ରକ୍ଷା କରିବାକୁ ଚାହୁଁଛନ୍ତି। ମତେ କିନ୍ତୁ ଲାଗୁନି ପୁଟିନ ଏତେ ବଡ କାର୍ଯ୍ୟ କରିବେ ବୋଲି, କାରଣ ଏହାର କନସିକ୍ୱେନ୍ସେସ୍ ବହୁତ ବ୍ୟାପକ ଏବଂ ରଷିଆ ବି ମଧ୍ୟ କୌଣସି ପ୍ରକାରରେ ଏଥିରୁ
କିନ୍ତୁ ପୁଟିନ କହୁଛନ୍ତି ଯେ ଏହାକୁ ବ୍ଲଫ ବୋଲି ଭାବନା, ଏହାକୁ ମିଛ ଧମକ ବୋଲି ଭାବନା, ମୁଁ ଯାହା କହୁଛି ସତ କହୁଛି।
ନା, ଏଇଟା ପୁଟିନଙ୍କର ଗୋଟେ ପବ୍ଲିସିଟି ଷ୍ଟଣ୍ଟ। ଏଇଟା ପୁଟିନ ଏବେ ପ୍ରଥମ ଥର କହିନାହାନ୍ତି, ଅନେକ ଥର ମଧ୍ୟ ବିଭିନ୍ନ ସମୟରେ ପୁଟିନ ଏଇଭଳି ଭାବରେ ଧମକ ଦେଇଛନ୍ତି। ଆପଣ ଦେଖିବେ, ଯେତେବେଳେ ୟୁକ୍ରେନ ୱାର ଆରମ୍ଭ ହେଲା, ସେ ସମୟରେ ପୁଟିନ କୋଉଠି ନା କେଉଁଠି କୌଣସି ପ୍ରକାରର ଗୋଟେ ମେସେଜ କମ୍ୟୁନିକେଟ କରିବାକୁ ଚାହିଁଛନ୍ତି କି ସେ ନ୍ୟୁକ୍ଲିୟର ୱେପନ ବା ନ୍ୟୁକ୍ଲିୟର ୱାର ହେଡ ୟୁଜ କରିବେ, ମାନେ ବ୍ୟବହାର କରିବେ। ତେଣୁ ମତେ ଲାଗୁନି ଯଦି ଏଭଳି ଭାବରେ କୌଣସି ପ୍ରକାର ପଦକ୍ଷେପ ପୁଟିନ ନିଅନ୍ତି, ତାହେଲେ ଏଇଟା ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେବାର ବହୁତ ମାନେ ଗେଟ୍ ଖୋଲିଦବ, ମାନେ ତୃତୀୟ ବିଶ୍ୱଯୁଦ୍ଧ ହିଁ ଆରମ୍ଭ ହୋଇଯିବ ଏଇଭଳି ଭାବରେ ପଦକ୍ଷେପ ଯଦି। କାରଣ ନେଟୋ ମଧ୍ୟ ଆ ପରେ କିଛି ତ ରିଆକ୍ସନ ନିଶ୍ଚିତ ଭାବରେ କୌଣସି ପ୍ରକାରର ପଦକ୍ଷେପ ଉଠେଇବ।
ଏବଂ ଏଇଟା ମଧ୍ୟ ଆନ୍ତର୍ଜାତିକ ଯେତେ ସବୁ ଅନୁଷ୍ଠାନ ଅଛନ୍ତି, ସେମାନେ
ତ ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ପୁଟିନକୁ କିଭଳି ଅଟକେଇ ହେବ? ଯଦି ସତରେ ସେ ମାଇଣ୍ଡ ମେକଅପ୍ କରି ନେଇଥାନ୍ତି, ମନ ସ୍ଥିର କରି ନେଇଥାନ୍ତି ଯେ ଯଦି ଯୁଦ୍ଧ ୟୁକ୍ରେନ ସପକ୍ଷରେ ଯାଏ, ତାହେଲେ ଦରକାର ପଡ଼ିଲେ ପରମାଣୁ ବୋମାର ପ୍ରୟୋଗ କରାଯିବ, ତ ରୁଷକୁ କିଭଳି ଅଟକେଇ ହେବ ବର୍ତ୍ତମାନ ପରିସ୍ଥିତିରେ?
ରଷିଆର କୌଣସି ପ୍ରକାରର କ୍ଷତି ହୋଇନାହିଁ। ଯଦି ଆପଣ ଦେଖିବେ ରଷିଆର ଅବସ୍ଥା, ରଷିଆନ ଟେରିଟୋରି, ରଷିଆର ଯୋଉ ତାର ଅଞ୍ଚଳ ମାନଙ୍କର କ୍ଷତି ହୋଇନାହିଁ। କ୍ଷତି ଯଦି ହେଇଛି, ଲୁହାନ୍ସ୍କ ଏବଂ ଡନେସ୍କ ଆପଣ ଯୋଉ କହୁଥିଲେ, ସେଇ ଏରିଆରେ କ୍ଷତି ହେଇଛି। କ୍ଷତି ୟୁରୋପ ମାନେ ଆମେରିକା, ସରି, ରଷିଆର କିଛି ହେଇନି। ଯଦି ବଡ କ୍ଷତି ହେଇଛି ରଷିଆର, ହଉଛି ଇକୋନୋମିକ ସାଙ୍କସନ।
ମୁଁ ଏହା କହିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ପଣ୍ଡା ଯେ ରୁଷର ସମ୍ମାନ ପାଇଁ, ନିଜର ଆଧିପତ୍ୟ ପାଇଁ, ନିଜର କ୍ଷମତା ପାଇଁ ରୁଷରେ ଯେଉଁ ନ୍ୟାସନାଲିଷ୍ଟ କଥା କୁହାଯାଉଛି, ଜାତୀୟ ଜାଗରଣ କରାଯାଇଛି, ଯୁଦ୍ଧ ସପକ୍ଷରେ ଜନମତ ତିଆରି କରାଯାଇଛି, ଆଉ ଯେତେବେଳେ ୟୁକ୍ରେନ ରୁଷ ଦଖଲ କରିଥିବା ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଯାଉଛି, ସେତେବେଳେ ନିଜକୁ ଅପମାନିତ ମନେ କରୁଛନ୍ତି ଭ୍ଲାଦିମିର ପୁଟିନ ଏବଂ ଯେକୌଣସି ସ୍ତରକୁ ଯାଇ ନିଜର ଇମେଜକୁ ବଞ୍ଚାଇବା ପାଇଁ, ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ସେ ଯଦି ପରମାଣୁ ବୋମାର ପ୍ରୟୋଗ କରନ୍ତି, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଅଟକାଇବା ସମ୍ଭବପର ହେବ କି?
ନାଇଁ, ପରମାଣୁ ବୋମା ଏଇ ପରିପ୍ରେକ୍ଷୀରେ ବ୍ୟବହାର କରାଯାଏ ଯେତେବେଳେ ଗୋଟେ ଏକ୍ଜିଷ୍ଟାନ୍ସିଆଲ କ୍ରାଇସିସ୍ ଆସେ, ଯେତେବେଳେ ଗୋଟେ ରାଜ୍ୟ, ଗୋଟେ ଦେଶ ଅନୁଭବ କରେ କି ତାର କିଛି ଆଉ ସମ୍ଭାବନା ନାହିଁ, କୌଣସି ବାଟ ନାହିଁ, ତାର ଗୋଟେ ଏକ୍ଜିଷ୍ଟାନ୍ସିଆଲ କ୍ରାଇସିସ୍ ଉପରେ ବଡ ଆଘାତ, ମାନେ ତାର ଗୋଟେ ଏକ୍ଜିଷ୍ଟେନ୍ସ ଉପରେ, ତାର ସ୍ଥିତି ଉପରେ ବଡ ଆଘାତ ହେଇଛି, ସେଇ ସମୟରେ ଗୋଟେ ଦେଶ ଏଇଭଳି ଭାବରେ ପଦକ୍ଷେପ ନିଏ। ମତେ କିନ୍ତୁ ଲାଗୁନି ରଷିଆ ଏଇଭଳି ଭାବରେ କୌଣସି ପ୍ରକାରର ସେଇଭଳି ପରିସ୍ଥିତି ରଷିଆରୁ ଉପୁଜୁଛି ଯାହାଫଳରେ ରଷିଆ ବାଧ୍ୟ ହବ, କୌଣସି ଉପାୟ ଶୂନ୍ୟ ହୋଇ ରଷିଆ ଏଇଭଳି ଭାବରେ ପଦକ୍ଷେପ ନବ। ଗୋଟେ କଥା କହିବି, ଯଦି ଆପଣ ହିରୋସୀମା କଥା ଦେଖିବେ, ସେତେବେଳେ ଗୋଟେ 15 କିଲୋ ଟନର ଗୋଟେ ବୋମା ପଡିଥିଲା। କିନ୍ତୁ ବର୍ତ୍ତମାନ ଯଦି 100 କିଲୋ ଟନର ଗୋଟେ ବୋମା ପଡେ, ତାହେଲେ 8 କିଲୋମିଟର ପର୍ଯ୍ୟନ୍ତ କିଛି ରହିବନି। ତାହେଲେ ସେଇଟା କୁହନ୍ତି ଇମ୍ପାକ୍ଟ ଜୋନ୍। ଏବଂ ଚିନ୍ତା କରନ୍ତୁ, 15 କିଲୋମିଟର ପର୍ଯ୍ୟନ୍ତ କିଛି ରହିବନି। ଏବଂ ତାର ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯଦି ପୁଟିନ ଏଇଭଳି ଭାବରେ କୌଣସି ପ୍ରକାର ପଦକ୍ଷେପ ନିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ବ୍ୟାପକ କ୍ଷତି ରଷିଆ ଉପରେ ହିଁ ହବ।
ରଷିଆ ଉପରେ ହିଁ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ମତାମତ ପାଇଁ।